ରାଉରକେଲା ସ୍ମାର୍ଟ ସିଟି ଲିମିଟେଡନେ ସିଏଫଓଙ୍କ ନିଯୁକ୍ତିକେ ନେଇକରି ସବାଲ ଉଠିଛେ। ଜଣେ ରିଟେଡ୍ ଲୋକ ଗଲା ୭ ବଛର ହେଲାନ ଇ ଦାୟିତ୍ବନେ ଅଛନ୍। ସହରେ କେତନି ଜୁଆନ ଲୋକ ଥିଲେ ଭିଲ୍ କାଁ କରି ଜଣେ ରିଟେଡ୍ ଲୋକକେ ଇ ଦାୟିତ୍ବ ଦିଆଯାଇଛି ବୋଲି ସବାଲ କରୁଛନ୍ ଲୋକ। ସିଆଡ଼େ ସେ ଥିବାର ଭିତରେ ଭିନ୍ ଭିନ୍ ପ୍ରକଳ୍ପନେ ଦୁର୍ନୀତିର ଅଭିଯୋଗ ଆସିଛେ। ଇନେଇକରି ସେ ଅଧିକାରୀ ଆର୍ ସ୍ମାର୍ଟ ସିଟିର ସିଇଓଙ୍କୁ ପଚରାଲେ ପ୍ରତିକ୍ରିୟା ଦେବାକେ ସିଧା ମନା କରୁଛନ୍। ଦେଖୁନ୍ ଆମର ରିପୋର୍ଟ। ଇ ଆଜ୍ଞା ହେଉଛନ୍ ୟୁସି ପାତ୍ର। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡରେ ସିଏଫଓ ହିସାବେ କାମ କରୁଛନ୍। ତାହାଙ୍କୁ ଇହାଦେ ୬୮ ବଛର ହେଲାନ। ଆଜ୍ଞା ରିଟାୟାର୍ଡ ହେବାର ଉତାରୁ ତାହାଙ୍କୁ ଇନେ ଚିଫ୍ ଫାଇନାନ୍ସିଆଲ ଅଫିସର ହିସାବେ ନିଯୁକ୍ତି ମିଲିଛେ। ସବୁନୁ ବଡ଼ କଥା ଯେ ଗଲା ୭ ବଛର ଭିତରେ ସହରେ ଭିନ୍ ଭିନ୍ ପ୍ରକଳ୍ପନେ ୩୦୦ କୋଟିନୁ ଅଧିକା ଟଙ୍କା ଖର୍ଚ୍ଚ ହେଇଛେ। ଆର୍ ଇ ସବୁ କାମ ଇ ଆଜ୍ଞାଙ୍କର ତତ୍ତ୍ୱାବଧାନରେ ହେଉଥିଲା। ଲୋକେ ଅଭିଯୋଗ କରୁଛନ୍ ଇ ସମୟ ଭିତରେ କୋଟି କୋଟିର ଦୁର୍ନୀତି ହେଇଛେ ଆର୍ ସେଥି ତାଙ୍କର କିଛି ଭୂମିକା ରହିଛେ। ତାର ସାଙ୍ଗେ କାଁ କରି ଜୁଆନ ପିଲାମାନେ ଥାଇକରି ଜଣେ ରିଟାୟାର୍ଡ ଲୋକକୁ ଦାୟିତ୍ୱ ଦିଆଯାଇଛି ବୋଲିକିରି ପଚରଉଛନ୍ ଲୋକ।
ଆଫ୍ଟର his retirement ପ୍ରାୟ ପାଖାପାଖି 7-8 ବର୍ଷ ହେଇଗଲାଣି, ସେ ସ୍ମାର୍ଟ ସିଟିରେ ଅଛନ୍ତି ସିଏଫଓ। ସିଏଫଓ ଆପଏଣ୍ଟମେଣ୍ଟରେ ମୁଁ ଭାବୁଛି ତାଙ୍କର ସାଲାରୀ ଲକ୍ଷାଧିକ ଟଙ୍କାରୁ କମ୍ ନଥିବ। ଆମ ସହରରେ କେତେ ଶିକ୍ଷାଗତ ଯୋଗ୍ୟତା ଥିବା, ଅଭିଜ୍ଞ ବ୍ୟକ୍ତି ଥିବା ଏବଂ ବେକାର ଥିବା, କିନ୍ତୁ ସେମାନେ କ୍ୱାଲିଫାଏଡ୍, ତାଙ୍କୁ ଅବହେଳା କରାଯାଉଛି, ଉପେକ୍ଷା କରାଯାଉଛି। ତ କାହା ସ୍ୱାର୍ଥରେ ଏସବୁ ଆପଏଣ୍ଟମେଣ୍ଟ ହେଉଛି ଆମେ ଜାଣିପାରୁନୁ।
ଆମେ ଇ ବାବଦେ ୟୁସି ପାତ୍ରଙ୍କୁ ପଚରାଇଥିବାର ବେଲକେ ସେ କ୍ୟାମେରା ଆଗେ ପ୍ରତିକ୍ରିୟା ଦେବାରକେ ମନା କରିଛନ୍। ସେନ୍ତା ଭିନ୍ ଭିନ୍ ରାଜନୈତିକ ଦଳ ତାଙ୍କରି ଆଉଟସୋର୍ସିଂ ନିଯୁକ୍ତିକେ ନେଇକରି ସବାଲ କରିଛନ୍। ତାଙ୍କର ସମୟାନେ ସହରେ ଯେହେନ୍ସି ବିଲ୍ କାମ ହେଇଛେ ସେ ତାର କ୍ୱାଲିଟି ଖରାପ, ଇସବୁର ତଦନ୍ତ କରାଯାଉ ବୋଲିକିରି ଦାବି ଉଠିଛେ। ସେନ୍ତା ବିଜେଡି ଆର୍ କଂଗ୍ରେସ ଦଳ ତରଫରୁ ନୂଆ ପିଢ଼ିକେ ସୁଯୋଗ ଦେବାରକେ ଦାବି ହେଉଛି। ଇ ବାବଦେ ରଘୁନାଥପାଲି ଏମଏଲଏ କହିଛନ୍, ଆମର ସରକାର ଇ ବାବଦେ ପଦକ୍ଷେପ ନେବେ। ଆମେ ସିଏଫଓଙ୍କ ନିଯୁକ୍ତି ନେଇକରି ସିଇଓଙ୍କୁ ପଚରାଇଥିଲୁ, ସେ କ୍ୟାମେରା ଆଗେ ପ୍ରତିକ୍ରିୟା ଦେବାରକେ ମନା କରିଛନ୍।
ସ୍ମାର୍ଟ ସିଟି ପ୍ରୋଜେକ୍ଟ ତାର ଅବଧି ସରିଲାଣି ଏବଂ ତାପରେ ମଧ୍ୟ କିଛି କର୍ମଚାରୀ ଅଛନ୍ତି ଏବଂ ଏ ଯେଉଁ ସିଏଫଓ ଯାହା କଥା କହୁଛନ୍ତି, ଚିଫ୍ ଫାଇନାନ୍ସ ଅଫିସର, ୟାଙ୍କୁ କାହିଁକି ରଖାହେଇଛି ତାକୁ ବୁଝିବା ବି ଆମ ପକ୍ଷରେ ସମ୍ଭବ ନୁହେଁ। ଅନେକ ଲୋକ ଯୋଗ୍ୟ ଲୋକ ଅଛନ୍ତି, ଯୁବକମାନଙ୍କୁ ଚାକିରି ମିଳୁନି, କିନ୍ତୁ ଜଣେ ବୟସ୍କ ଲୋକ ପରିଣତ ବୟସରେ ପହଞ୍ଚିଛନ୍ତି, ତାଙ୍କୁ ରଖିକି ଲକ୍ଷାଧିକ ଟଙ୍କା ଦରମା ଦିଆଯାଉଛି। ଇଏ ସରକାରୀ ରାଜକୋଷକୁ ଲୁଟ୍ କରାହେଉଛି, ଅନ୍ୟ କିଛି ନୁହେଁ।
ସ୍ମାର୍ଟ ସିଟି ଯୋଉ ଚିଫ୍ ଫାଇନାନ୍ସିଆଲ ଅଫିସର ଅଛନ୍ତି, ସେ ଗୋଟେ ରିଟାୟାର୍ଡ ପର୍ସନ। କାହିଁକି ତାଙ୍କର ତା ମାନେ କିଛି ରିସ୍କ ନାହିଁ, ବୁଝିଲେ କି ନାହିଁ? ଗୋଟେ ରିସ୍କ ରହିବା କଥା ସେଇଟା ନୁହେଁ। ତା ମାନେ କ'ଣ ଚିଫ୍ ଫାଇନାନ୍ସିଆଲ ଅଫିସର କାହା ନିର୍ଦ୍ଦେଶରେ ଫାଇନାନ୍ସ କରିଛନ୍ତି? ସ୍ମାର୍ଟ ସିଟି ଯୋଉ କାମ ହେଇଛି, ଆପଣ ଦେଖିବେ ସ୍ୱେରେଜ ଷ୍ଟେସନ ଟୋଟାଲ ଫେଲ୍ ଅଛି। ସିସିଟିଭି କ୍ୟାମେରା ଆପଣ ଦେଖିବେ କାମ ହଉନି। How fund is release? It is totally, ମତେ ଲାଗୁଛି ଏଇଟା ଫୁଲ୍ କରପ୍ସନ ଅଛି।
68 ବର୍ଷ ହେଲାଣି ଆଉ ଯୋଉଟାକି ଚାକିରିର ରିଟାୟାରମେଣ୍ଟର 8 ବର୍ଷ ପୁରି ଯାଇଛି। କିନ୍ତୁ ଆମ ସରକାର, ମୋହନ ମାଝୀର ସରକାର ଏଇଭଳିଆ ଟେମ୍ପୋରାରୀ ଯୋଉ ମାନେ ଆଉଟସୋର୍ସିଂକୁ ବ୍ୟବସ୍ଥାକୁ ଚାହୁଁନାହାନ୍ତି। ପରମାନେଣ୍ଟ ବ୍ୟବସ୍ଥା ଯଦି କରାଯାଇକି ନୂଆ ୟୁଥ୍ ମାନଙ୍କୁ, ନୂଆ ଯୁବକମାନେ, ସେଇମାନଙ୍କୁ ଯଦି ନିଯୁକ୍ତି ଦିଆଯାଏ, ନିଶ୍ଚିତ ଭାବରେ ସେମାନଙ୍କୁ ନୂଆ ନୂଆ ଜିନିଷ ସ୍ମାର୍ଟ ସିଟି ପାଇପାରିବ।
ରାଉରକେଲା ସ୍ମାର୍ଟ ସିଟିର ସିଇଓ ଦୀନା ଦସ୍ତାଗିର ବି ଇ ବିଷୟରେ କିଛି କହିବାର ଲାଗି ସାଫ ସାଫ ମନା କରିଦେଇଛନ୍। ଅଲଗା ଫାଲେ ଯେନ୍ ଅଛନ୍ ସିଏଫଓ ୟୁସି ପାତ୍ର, ସେ ବି କ୍ୟାମେରାକେ କିଛି ବି କହିବାକେ ମନା କରୁଛନ୍। ତେବେ ଇତାର ପଛାଡ଼େ କାଣା ରହିଛେ ରହସ୍ୟ? କାଁ ହେଲା ଯେ ଦୁହେଁ କିଛି ବି କ୍ୟାମେରାକେ କହିବାର ଲାଗି ମନା କରୁଛନ୍? ଦାବି ହେଲାନ ଦୁହି ଜଣ ଇତାର ଉପରେ ନିଜର ପ୍ରତିକ୍ରିୟା ରଖୁନ୍। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।